ମୋ ସନ୍ତାନ, ତୁ କାହିଁ ଏତେ ମନ ଦୁଃଖରେ ରହୁଛୁ, ଚିନ୍ତାରେ ରହୁଛୁ? ତୁ କ'ଣ ଜାଣିନୁ ମୋ ସନ୍ତାନ, ତୁ ମନ ଦୁଃଖରେ ରହିଲେ, ଚିନ୍ତାରେ ରହିଲେ ତୋ ବାବାକୁ କେତେ କଷ୍ଟ ହେବ? ତୋ ବାବାକୁ ବହୁତ କଷ୍ଟ ହେବ। ତୋ ବାବା ବି ତୋ କଷ୍ଟ ଦେଖି ମନ ଦୁଃଖରେ ରହିବ, ଚିନ୍ତାରେ ରହିବ। ତୁ ପା ମୋ ସନ୍ତାନ, ତୁ ହସ, ତୁ ଏମିତି ଦୁଃଖରେ ରହନା ମୋ ସନ୍ତାନ। ମୁଁ ସବୁବେଳେ ତୋର ହସ ହସ ମୁହଁ ଦେଖିବାକୁ ଚାହେଁ। ତୁ ଯଦି ଏମିତି କଷ୍ଟରେ ରହିବୁ, ତୋ ବାବା ବି କଷ୍ଟରେ ରହିବ, ଶାନ୍ତିରେ ରହିବନି। ତୋ ବାବାକୁ ବି ବହୁତ କଷ୍ଟ ହେବ, ଯନ୍ତ୍ରଣା ହେବ। ମୋ ସନ୍ତାନ, ତୁ ଯେଉଁ କଥା ପାଇଁ ଚିନ୍ତାରେ ରହୁଛୁ, ତୋ ବାବା ସବୁ ଜାଣିଛି। ହେଲେ ମୋ ସନ୍ତାନ, ସେ କଥା ପାଇଁ ତୁ ବେଶୀ ଭାବେନା। ସେ କଥା ଏବେ ତୋ ପାଇଁ ବହୁତ କଷ୍ଟ ଦେଉଛି, ହେଲେ ସେ କଥାକୁ ତୁ ଭୁଲିବାକୁ ଚେଷ୍ଟା କର, ନହେଲେ ସେ କଥା ବଡ଼ ସମସ୍ୟା ହେଇକି ଛିଡ଼ା ହେଇଯିବ। ମୋ ସନ୍ତାନ, ତୁ ଚିନ୍ତାରୁ ବାହାରିଯା। ତୁ ସେ କଥା ବେଶୀ ନ ଭାବି ଆଗକୁ ବଢ଼। ମୋ ସନ୍ତାନ, ତୁ ବେଳେବେଳେ ଭାବୁଛୁ ମୁଁ କେମିତି ଏ ଚିନ୍ତାରୁ ବାହାରିବି, ବହୁତ ଭାବୁଛୁ, ହେଲେ ତୁ ସେ ଚିନ୍ତାରୁ ବାହାରି ପାରୁନୁ। ହେଲେ ଗୋଟେ କଥା ମନେ ରଖ ମୋ ସନ୍ତାନ, ତୋ ବାବା ତୋ ଦୁଃଖ ଶୁଣିଛି ମାନେ ତୋ ଦୁଃଖ ତୋ ବାବା ଦୂର କରିବ। ଭରସା ରଖ ତୋ ବାବା ଉପରେ। ତୋ ବାବା ତୋ ଦୁଃଖ ଜାଣିଛି ମାନେ ତୋ ଦୁଃଖକୁ ତୋ ବାବା ଖୁବ୍ ଶୀଘ୍ର ଦୂର କରିବ। ତୋ ସମସ୍ୟାକୁ ତୋ ବାବା ଖୁବ୍ ଶୀଘ୍ର ଦୂରେଇ ଦେବ। ଭରସା ରଖ ମୋ ସନ୍ତାନ, ଭରସା ରଖ। ତୋର ସମସ୍ୟା ବେଶୀ ଦିନ ପାଇଁ ନୁହଁ, ତୋ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ ଆଉ ତୋ ଦୁଃଖ ଦୂରେଇ ଯିବ। ମୋ ସନ୍ତାନ, ଭରସା ରଖ, ଖୁବ୍ ଶୀଘ୍ର ତୋର ଏ ସମସ୍ୟା ଦୂର ହେଇଯିବ। ତୁ ଖାଲି ଧୈର୍ଯ୍ୟ ଧର ଓ ତୋ ସାଇ ଉପରେ ଭରସା ରଖ। ଦେଖିବୁ ତତେ ସମାଧାନର ରାସ୍ତା ତୋ ସାଇ ତତେ ଜଣେଇଦବ। ତୋର ବାବା ପ୍ରତି ଥିବା ଭଲ ପାଇବା, ଶ୍ରଦ୍ଧା ସବୁରି କେବେ କମିନି। ମୋ ସନ୍ତାନ ତା ବାବାକୁ ବହୁତ ଭଲ ପାଏ। ସେ ଜାଣିଛି ବା ତା ବାବାର ପ୍ରତ୍ୟେକଟି କଥା ସେ ମାନିକି ଯାଏ। ଆଉ ତା ସନ୍ତାନର ସବୁ କଥା ତା ବାବା କେମିତି ନ ଶୁଣିବ? ନିହାତି ଶୁଣିବ ମୋ ସନ୍ତାନ। ତୋର ସବୁ ସମସ୍ୟା ତୋ ବାବା ଦୂର କରିବ, ଭରସା ରଖ। ଜୟ ସାଇରାମ।